ରାକେଶ ବାବୁ ରୋଷେଇ ଦାୟିତ୍ୱରେ ଥିଲେ ବୋଲି ପୁରା ରୋଷେଇ ଚାଲିଛି। କଣ ସବୁ ସରିଲାଣି ନା ଆହୁରି କ'ଣ ଅଛି ଏଇଟା?
ଏବେ ଆରମ୍ଭ ହେଲା, ବାକି ଧୀରେ ଧୀରେ ଟାଇମ୍ ପୂର୍ବରୁ ଆମର କାମ ସରିଯିବ।
ଏଇଟା କ'ଣ ଭାତ ନା କ'ଣ ନା ଡାଲମା?
ଡାଲି ବସିଛି।
ଭାତ ସରିଯାଇଛି ନା କ'ଣ?
ନା, ଭାତର ପ୍ରୋଗ୍ରାମ ନାହିଁ, କାରଣ ଆମ ପିଲାମାନେ ଚାହୁଁଛନ୍ତି ହଁ, ପୁରୀର ପ୍ରୋଗ୍ରାମ ଅଛି, ଆଉ ଗୋଟେ ମିକ୍ସ ଭେଜ ଅଛି, ଆଉ ଡାଲମା ଅଛି, ଆଉ ପାମ୍ପଡ଼ କିଣିଲେ ସବୁ ନମସ୍କାର।
ଓ, ପୁରୀ ହବ। ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଜଗନ୍ନାଥ ଦେଶର ପିଲା ହିସାବରେ ଆମେ କଳା ସଂସ୍କୃତିକୁ ବଜାଇ ରଖିବା ପାଇଁ ଆମର ମା ତାରିଣୀ ନାଟ୍ୟ ପରିଷଦ ଏଥର ଚତୁର୍ଥ ବର୍ଷରେ ପଦାର୍ପଣ କରିଛି। ତା ଫଳରେ ଆମର ପୂଜା ପାଠ ଏଠି ଚାଲିଛି। ପୂଜା ପାଠ ପରେ ଆମର ଆଜି ପ୍ରଥମ ରିହର୍ସାଲ ଆରମ୍ଭ ହେବ। ମୋ ପାଖରେ ଆଜି ଅଛନ୍ତି ଲକ୍ଷ୍ମଣ ବାବୁ ଅଛନ୍ତି, ଏଠି ବୁବୁନ ବାବୁ ଅଛନ୍ତି, ଜଗା ବାବୁ ଅଛନ୍ତି, ସାର୍ ବି ଥିଲେ ସେପଟରେ, ଟିଲୁ ସାର୍ ଏଥରକ ଆମ ଅନୁଷ୍ଠାନରେ ନୂଆ ଯୋଡ଼ି ହେଇଛନ୍ତି। ତ ବୁବୁନ ବାବୁଙ୍କ ଇନ୍ସପାୟାରେସନରେ ମୁଁ ବ୍ଲଗ୍ ଚ୍ୟାନେଲଟା ଖୋଲି ଦେଇଛି, ବହୁତ କଷ୍ଟ ହେଉଛି, କିନ୍ତୁ ଆଜି କ'ଣ କୁହନ୍ତୁ ମୋର ଇନ୍ସପାୟାରେସନ।
ନମସ୍କାର। ତ ସମସ୍ତଙ୍କୁ ଅନୁରୋଧ କରିବି, ମୁଁ ଭାଇଙ୍କ ଚ୍ୟାନେଲକୁ ଏମିତି ମାନେ ଭଲ ପାଇବା ଦେଉଥାନ୍ତୁ, ଆଉ ଯେତେ ସାରା ଫ୍ରେଣ୍ଡସ୍ ଦେଖିନାହାନ୍ତି ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏ ଭଲ ଭଲ ଭିଡ଼ିଓ ସବୁବେଳେ ଆସିବ। ଡ୍ୟାନ୍ସ ତ ବଢ଼ିଆ କରନ୍ତି, ଅଲରେଡ଼ି ଆମ ଟିମ୍ର ହିରୋ। ତ ମୁଁ ଗୋଟେ କଥା କହିବି, 4 ବର୍ଷ ଆମ ଅନୁଷ୍ଠାନ ଚାଲିଛି, ବହୁତ ସୁରୁଖୁରୁରେ ଚାଲିଛି ଆଉ ବହୁତ ଭଲ ବି ହେଉଛି। ଆପଣ ଗୋଟେ କଥା ମୁଁ ଖାଲି କହିବି, ଭିଡ଼ିଓ ବି ପଡ଼ିବ ବୋଧେ, ପ୍ରଥମ ଡ୍ରାମା ଷ୍ଟେଜ୍ କୋଉଠି ପ୍ରମ୍ପଟିଂ ନାହିଁ, ବହି ବି ଧରା ହୁଏନି, ରିଏଲ୍ ଆକ୍ଟିଂ ହୁଏ, ଯାତ୍ରା ଭଳିଆ ଲାଗେ। ଆଉ ପ୍ରଥମ ଥର କରି ଆମ ଏଠି ଟିକେଟ୍ ସେଲ୍ ବିକ୍ରି ହୁଏ କମ୍ ସେ କମ୍ 1.5 ଲକ୍ଷରୁ 2 ଲକ୍ଷ ଟଙ୍କା। ଆପଣମାନେ ବି ଯେଉଁମାନେ ଦେଖୁଛନ୍ତି, ଆଖପାଖ ଲୋକ ନିଶ୍ଚିତ ଭାବରେ ଆସନ୍ତୁ, ତ ଆମ ଯାତ୍ରା ଏନ୍ଜୟ ବି କରନ୍ତୁ।
ଜୟ ଜଗନ୍ନାଥ।
ଲୋକମାନଙ୍କୁ କିଛି ନ କହି ଖାଲି ଜୟ ଜଗନ୍ନାଥ କହୁନା ଟିକେ।
ମୁଁ କୋଉ ଯାତ୍ରା ବିଷୟରେ କହିବି ନା କୋଉ ବିଷୟରେ ନା ଜଗା ବିଷୟରେ?
ଆଜି ଆମର ଯୋଉ ପୂଜା ହଉଛି ଆମର ଫାଷ୍ଟ ଆଜି
ପୂଜା ଶୁଣନ୍ତୁ, ମା ନା, ଫାଷ୍ଟ ନୁହଁ, ମୋର ପ୍ରଥମ। ଆପଣ ବି ବ୍ଲଗ ପକେଇଥିଲେ, ଆପଣମାନେ ବି ଦେଖିଥିବେ, ଆମ ସବସ୍କ୍ରାଇବ୍ ଭାଇମାନେ। ଆମେ ଯାଇଥିଲେ ମା ଶାରଳା ପାଖକୁ, ଯାଇ ସେଠି ଆମର ଆଜ୍ଞାମାଳ ନେଇକି ଆସିଥିଲେ ଆମ ଯାତ୍ରା ପାଇଁ। ପୁଣି ଆଜି ହେଉଛି ଆମ ଆଖଡ଼ା ପୂଜା ହେଉଛି, ଖାଇବା ପିଇବା ବି ହେଇଛି ସବୁ।
ଭାଇ, ଯୋଉ ମୁଁ ଗୋଟେ କଥା କହିବି।
ହଁ, କୁହନ୍ତୁ।
ଯୋଉ ଆଜି ତୋ ଗାଲଟା କାହିଁ ଏତେ ଚିକ୍ ଚିକ୍ କରୁଛି? କଣ ଲଗେଇଛୁ ସତରେ କହିବୁ? ସତ କହିବୁ, ସତ କହିବୁ, ତୁ କଣ ଲଗେଇଛୁ?
ନା, ଏମିତି କିଛି ନୁହଁ।
ମୁଁ ଖାଲି ଏତିକି କହୁଛି, ଭିଡ଼ିଓ ମାଧ୍ୟମରେ ପରେ ଯାହା କହିବି, ଲକ୍ଷ୍ମଣ ଭାଇ ମୋର ଆଜି ବି ମେକଅପ୍ ନେଇକି ଯାଇଛି।
ମେକଅପ୍ ନେଇକି ଆଇଛୁ ପୁରା ଫାଇନାଲି। ଯାତ୍ରା ହବ କେବେ? ଜାନୁଆରୀ 10। ସେ ଗୋଟେ ପିଲା ଆଜି ମେକଅପ୍ ନେଇକି ଆସିକି ଚିକ୍ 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 ଭୂଷଣ ଲାଗୁଛି।
ଜଗା ବାବୁ, ଆମର ଆଜି ପୂଜା ପାଠ ହଉଛି, ଆଜି ପ୍ରଥମ ରିହର୍ସାଲ, ଆପଣଙ୍କ କ'ଣ ଅନୁଭୂତି ରହିଛି, କ'ଣ କେମିତି ଲାଗୁଛି?
ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଶାରଳା। ମା ଶାରଳାଙ୍କ ଆଶୀର୍ବାଦ ଆଉ ଆମ ଗୁରୁ ତଥା ଆମ ଅନୁଷ୍ଠାନର ମୁରବୀମାନଙ୍କ ଆଶୀର୍ବାଦରୁ ଆମ ଅନୁଷ୍ଠାନ 4 ବର୍ଷ ହେଲାଣି ସୁରୁଖୁରୁରେ ଚାଲି ଆସୁଛି ଏବଂ ନାଟକ ମାଧ୍ୟମରେ ଲୋକମାନଙ୍କର ପ୍ରଶଂସା ସାଉଁଟି ପାରୁଛି। ଆଜି ସେଇ ଚଳିତ ବର୍ଷର ନାଟକ ଦୁଇଟି ପାଇଁ ଆମର ମା ଶାରଳା ଏବଂ ମା ତାରିଣୀଙ୍କ ପାଇଁ ଗୋଟେ ମେଳା ମନାସି ପ୍ରତିବର୍ଷ କରାଯାଏ, ଏ ବର୍ଷ ମଧ୍ୟ ଆୟୋଜନ କରାଯାଇଛି। ଆଜିଠାରୁ ଆମର ଆଖଡ଼ା ଘର ଆରମ୍ଭ ହେଲା ଏବଂ ଆଜିଠାରୁ ଆମେମାନେ ପ୍ରସ୍ତୁତରେ ଲାଗି ପଡ଼ିବୁ ଆପଣମାନଙ୍କ ଟିକେ ମନୋରଞ୍ଜନ କରିବା ପାଇଁ ଆଉ ଆପଣମାନଙ୍କ ଟିକେ ଭଲ ପାଇବା ପାଇଁ। ଆଉ ଏଥର ଆମର
ସାର୍ ଏଥର ଆମର ନୂଆ ଆମ ସହିତ ଯୋଡ଼ି ହେଇଛନ୍ତି, କିନ୍ତୁ ସିନିୟର ଆର୍ଟିଷ୍ଟ।
ଜଣେ ସିନିୟର କଳାକାର ଆମ ବରୀ ଅଞ୍ଚଳରେ।
ସିନିୟର କଳାକାର ଭାଇ କିଛି ନୁହଁ।
ଆପଣମାନେ ତାଙ୍କୁ ଦେଖିଥିବେ, ବରୀ ପ୍ରଗତି କ୍ଲବର ଷ୍ଟେଜରେ ଦେଖିଥିବେ ଏବଂ ବହୁତ ବଡ଼ ବଡ଼ ଷ୍ଟେଜରେ ସାର୍ ଟୁର୍ଣ୍ଣାମେଣ୍ଟରେ ମଧ୍ୟ ଭାଗ ନେଇକି ଭଲ ପ୍ରତିଯୋଗିତାରେ ଭାଗ ନେଇକି ମଧ୍ୟ ଭଲ ଫଳ ପାଇକି ଆସିଛନ୍ତି। ଏଥର ସାର୍ ଆମ ନାଟ୍ୟ ମା ତାରିଣୀ ନାଟ୍ୟ ପରିଷଦରେ ମଧ୍ୟ ଯୋଡ଼ି ହେଇଛନ୍ତି ଗାଁ ପିଲା ହିସାବରେ। ସାର୍ଙ୍କୁ ସ୍ୱାଗତ।
ଟିଲୁ ସାର୍ ଏଥର ନୂଆ ଯୋଡ଼ି ହେଇଛନ୍ତି।
ଜୟ ଜଗନ୍ନାଥ।
ସ୍ୱାଗତ ଜଣାଉଛି, ଆପଣ କ'ଣ କହିବେ?
ଜୟ ଜଗନ୍ନାଥ, ଜୟ ମା ଶାରଳା। ଯାହା ହଉ, ଆମ ମା ତାରିଣୀ ନାଟ୍ୟ ପରିଷଦ ବରୀ ଅଞ୍ଚଳର ନିଶ୍ଚିତ ଭାବେ ଗୋଟେ ଅଗ୍ରଣୀ ଅନୁଷ୍ଠାନ ଯାତ୍ରାରେ। ଆଉ ମୁଁ ଭାରି ସୌଭାଗ୍ୟ ମୋର, ଯାହା ହଉ ମୁଁ ଏଥିରେ ଏଇଟା ହେଉଛି ତାଙ୍କର ଚତୁର୍ଥତମ ବର୍ଷ, ମୋର କିନ୍ତୁ ଏଇଟା ପ୍ରଥମ ଚଳିତ ବର୍ଷରେ ମୁଁ ଯାହା ହଉ ଏ ଅନୁଷ୍ଠାନରେ ମୋତେ ଗୋଟେ ସୁଯୋଗ ମିଳିଛି ଅଭିନୟ କରିବା ପାଇଁ, ସେଥିପାଇଁ ମୁଁ ବହୁତ ଖୁସି। ଆଉ ବିଶେଷ କ'ଣ କହିବି, ଆପଣମାନେ ଜାନୁଆରୀ 10 11ରେ ଦେଖିବେ ସବୁ ନିଶ୍ଚିତ ଭାବେ।
ଠିକ୍ ଅଛି, ଧନ୍ୟବାଦ। ଆମ ଅନୁଷ୍ଠାନର ବରିଷ୍ଠ କଳାକାର ଆସି ମୋ ପାଖରେ ପହଞ୍ଚିଲେ, ଆଗରୁ ଆସିଥିଲେ, ମୁଁ ଏବେ ଜଷ୍ଟ ଆସି ପହଞ୍ଚିଲି। ମୋ ଦାଦା, ବେଳେବେଳେ ଭାଇ ବି ପଶିଯାଇ ପାଟିରେ। ନମସ୍କାର ଜଣେଇ କହୁଛି, ଆପଣ କ'ଣ କହିବେ, ଏଠି ଆଜି ପୂଜା ହେଉଛି?
ନା, ମୋତେ ଆଜି ଯେଉଁ ରୋଲଟା ଦେଇଛନ୍ତି, ଭିଲିଆନ ରୋଲ ଦେଇଛନ୍ତି, ମୁଁ ଚାହୁଁଛି ଠାକୁରଙ୍କ ଦୟାରୁ ଏ ବର୍ଷଟା ମୁଁ ସେ ଯେଉଁ ଭିଲିଆନ ରୋଲ ଦେଇଛନ୍ତି, ମୁଁ ଠାକୁରଙ୍କ ଦୟାରୁ ଭାବୁଛି ଯେମିତି ଲୋକମାନେ ମୋତେ ଭଲ ପାଆନ୍ତୁ, ସେ ରୋଲଟାକୁ ମୁଁ। ସାର୍ ବି ମୋ ପାଖରେ ଅଛନ୍ତି, ସାର୍ ମୋତେ ଭଲ ପାଆନ୍ତି ବହୁତ।
ନାଟ୍ୟଗୁରୁ ବୁଲୁ ସାର୍ ଆମ ପାଖରେ ଅଛନ୍ତି, ବାବୁଆ ସାର୍ ବି ଅଛନ୍ତି। ଆଜି ଆମର ପ୍ରଥମ ପୂଜା ରିହର୍ସାଲ ଆରମ୍ଭ ହେବାକୁ ଯାଉଛି, କ'ଣ ଆମକୁ ଉଦ୍ବୋଧନ ଦେବେ?
ନା, ଆଜି ମାହୋଲଟି ବହୁତ ଭଲ ଲାଗୁଛି, ମନଟା ଟିକେ ବାସିଲା ବାସିଲା ଭଳିଆ ଲାଗୁଛି, ମାନେ ଯେମିତି ଚନ୍ଦନ ଚନ୍ଦନ ବାସ୍ନା। ଏ ବର୍ଷର ମାନେ ଯେଉଁ ପ୍ରସ୍ତୁତି ଗୋଟେ ଅଲଗା ଅଲଗା ପ୍ରକାର ଲାଗୁଛି, ଭାରି ଖୁସି ଖୁସି ଲାଗୁଛି। ବିଶେଷ କରି ଏ ଯେଉଁ ପୂଜକ ଆମର ଅଛନ୍ତି, ଆମର କକା, ସେ ଛୋଟିଆ ଲୋକ ନୁହନ୍ତି।
ତାଙ୍କ ହାବଭାବରୁ ମୁଁ ଜାଣୁଛି ଆମର ଏ ବର୍ଷ ଆହୁରି ଟିକେ ସଫଳତାର ମାନେ କ'ଣ ପାହାଚ ଆଉ ଟିକେ ଚଢ଼ିବା। ସଫଳତାର ପାହାଚ କେତେ ବାଟ ଯେ ଲମ୍ବିଛି ତା ଆମକୁ ତ ଜଣା ନାହିଁ। ତଥାପି ତାଙ୍କ ଆଶୀର୍ବାଦରୁ, ସେ ମାଆଙ୍କ ଆଶୀର୍ବାଦରୁ ଆମେ ଟିକେ ଚଢ଼ିବା ବୋଲି ଅନୁଭବ ହେଉଛି। ସମସ୍ତେ ସମସ୍ତଙ୍କର କଳା ନିପୁଣତାକୁ ଠିକ୍ ଭାବରେ ବଜାୟ ରଖନ୍ତୁ। ଆମ ଅଞ୍ଚଳର ଲୋକମାନେ ଖୁସି ହୁଅନ୍ତୁ, ଆମର ଡାଇରେକ୍ଟର ସମସ୍ତେ ଖୁସି ହୁଅନ୍ତୁ, ଆଉ ଉପଦେଷ୍ଟା ମଣ୍ଡଳୀ ସମସ୍ତେ ଯେମିତି ଖୁସି ହୁଅନ୍ତୁ ଆମମାନଙ୍କର ଯେଉଁ ଇଏରେ। ଧନ୍ୟବାଦ।
ସାର୍, କ'ଣ କହିବେ?
ନମସ୍କାର। ଆଜି ଗୋଟେ ସାର୍ ଯେଉଁ କଥା କହିଲେ, ଆଜି ଗୋଟେ ନୂଆ ଜିନିଷ ଆମେ ନନାଙ୍କ ପାଖରୁ ଶୁଣିଲୁ। ନନା ଆଜି ଆସିଲା ବେଳରୁ ଖୁସି, ତାଙ୍କ ତରଫରୁ ସେ ଖୁସି। ଆଉ ସେ କହିଲେ ଯେ ନାଟକ ଯେଉଁଦିନ ଆମର ଆରମ୍ଭ ହେବ, ତା ପୂର୍ବଦିନ ସେ ମାଆଙ୍କ କତିକି ଯିବେ, ଶାରଳାଙ୍କ କତିକି। ଶାରଳାଙ୍କ ପାଖରୁ ନିଶ୍ଚିତ ଭାବରେ ସେ ଆଜ୍ଞାମାଳ ନେଇକି ଆସିବେ। ଆମେ ପୂର୍ବରୁ ମଧ୍ୟ ଯାଇଛୁ। ଆଉ ଆମ ମା ତାରିଣୀ ନାଟ୍ୟ ପରିଷଦର ଗୋଟେ ଶୃଙ୍ଖଳିତ ଗ୍ରୁପ, ଶୃଙ୍ଖଳିତ ନାଟ୍ୟ ପରିଷଦ। ତା ଭିତରେ ଝୁଟ ଝାମେଲା ଥିଲେ ମଧ୍ୟ କିନ୍ତୁ ଯେଉଁ ଆନୁଷ୍ଠାନିକ କାର୍ଯ୍ୟକ୍ରମ ସେ କେଉଁଥିରେ ଅବହେଳା କରିନାହାନ୍ତି ଆଉ କରନ୍ତି ବି ନାହିଁ। ଆଉ ପୂଜ୍ୟ ପୂଜାର ଏଠି ପ୍ରଥା ଅଛି। ଆଉ ମୁଁ ମଧ୍ୟ ଆଶା କରୁଛି ମାଆଙ୍କ ଆଜି ଯେଉଁ ପୂଜା କାର୍ଯ୍ୟକ୍ରମରେ ମାଆଙ୍କୁ ମୁଁ ଏତିକି ପ୍ରାର୍ଥନା କରିବି, ଆମ ଅନୁଷ୍ଠାନଟା ଏଇଭଳି ଭାବରେ ହସ ଖୁସିରେ ଆଗକୁ ବଢ଼ୁ। କିଏ ଜାଣିଛି ତାଙ୍କରି ଭିତରେ ଜଣେ ବଡ଼ ବଡ଼ କଳାକାର ଆଗକୁ ନ ହେବେ। ଆଉ ଏଇଠି ମଧ୍ୟ କହି ରଖିବି, ଏଠି ବହୁତ ଭଲ ଭଲ ଶିକ୍ଷିତ ଯୁବଗୋଷ୍ଠୀ ମଧ୍ୟ ଅଛନ୍ତି, ସମସ୍ତେ ମ୍ୟାକ୍ସିମମ୍ ଟିଚର ଅଛନ୍ତି। ସେମାନଙ୍କ ମଧ୍ୟରେ ଗୋଟେ ସ୍ପୃହା ଅଛି କିଛି ନୂଆ କାମ କରିବା। ଆଉ ଆମ ଅଞ୍ଚଳରେ ଏଇଟା ହେଉଛି ଫାଷ୍ଟ, ଯେଉଁଟାକି ପ୍ରଥମ ଥରକ ନାଟକ କଲେ, ୱିଦାଉଟ୍ ପ୍ରମ୍ପଟିଂରେ କଲେ, ଠିକ୍ ସମୟରେ ସାରିଲେ, ଲୋକଙ୍କ ମନକୁ ଛୁଇଁଲେ। ଆଉ ଏ ବର୍ଷ ଆଶା ଅଛି ଆହୁରି ଆଗକୁ ଯିବେ ଆଉ ସମସ୍ତଙ୍କ ମନକୁ ଛୁଇଁପାରିବେ। ଜୟ ମା ଶାରଳା।
ତ ଫ୍ରେଣ୍ଡସ୍, ମୋ ପାଖରେ ଅଛନ୍ତି ମୋ ସାଆନ୍ତ, ଆମକୁ ବହୁତ କିଛି ଆଶୀର୍ବାଦ ଦେଇଛନ୍ତି। 3 ବର୍ଷ ହେଲାଣି, ଏଇ ତ ଚତୁର୍ଥ ବର୍ଷରେ ଆସି ପହଞ୍ଚିଛି। କ'ଣ ଆମ ପିଲାମାନଙ୍କୁ ଆପଣ ଆଶୀର୍ବାଦ ଦେବେ, ଉଦ୍ବୋଧନ ଦେବେ?
ଆଜି ସମ୍ଭାବନା ଦୋକାନରେ ଚାହା ପିଉଥିଲି, ଅକ୍ଷିଆ ସିଆଡ଼ୁ ଆସିଲା ଯେ ଦାଦା, ଆଜି ତ ଗୁରୁବାର, ଆଉ ଚାଲ ସକାଳୁ ଝାଡ଼ୁ ଫାଡ଼ୁ ଦେଇକି ଧୁଆଧୁଇ କରି ପରିଷ୍କାର କରିଦେବା। ଯାଉ ସଙ୍ଗେ ସଙ୍ଗେ ବି ଆସିକି ଧୁଆଧୁଇ ପରିଷ୍କାର କରିଦେଇକି ଗଲୁ। ତାପରେ ମୁଁ ଅକ୍ଷିଆ କହିଲି, କ'ଣ କରିବା, ଆଉ ଠାକୁରଙ୍କର ତ ଏଇଟା ପୁରୁଣା କାଗଜ ଛିଣ୍ଡେଇ ଧୋଇ ଦେଇ ସଫା କରିଦେଇକି ଆଣିକି କାଗଜ ବାକି ଅଠା ଆଣିକି ଠାକୁରଙ୍କର ନୂଆ କାଗଜ କରିଦେଲି। ମୁଁ ଠାକୁର କରିଦେଇକି ଯିବା ପରେ ସଡନ୍ ମୋତେ ଦ୍ୱିତୀୟ ତୃତୀୟ ପାହାଚ ବେଳକୁ ଚଟକି ଜଣେ କାନ୍ଧରେ ପକେଇଦେଲେ ହାତ। ମୁଁ ଚିନ୍ତା କଲି, ଯାହା ମା ତାରିଣୀ, ଯେଉଁ ମା ତାରିଣୀଙ୍କ ନାଁରେ ଆଜି ବାଲିଆପାଳ ହାଟ ମା ତାରିଣୀ କ୍ଲବ ପାଠାଗାର ନାଟ୍ୟ ଯୁବକ ସଂଘ ଆଜି ତାଙ୍କରି କଲ୍ୟାଣ ଦୋଷରୁ, ତାଙ୍କର ସ୍ନେହ ପାଇବା ଦୋଷରୁ ଆଜି ମୁଁ 4 ବର୍ଷ ହେଲା, 2021, 2022, 2023, 2024 ହେବାକୁ ଯାଉଛି। ମୁଁ ବହୁତ ଆନନ୍ଦ ଯେ ଆଜି ପିଲାମାନେ ଏପର୍ଯ୍ୟନ୍ତ ବି ମୋତେ ଭୁଲି ନାହାନ୍ତି। ଆଉ ସେମାନଙ୍କ ସ୍ନେହ ଶ୍ରଦ୍ଧା ଆଦର ସେମାନେ କ'ଣ ଦେବି, ସେଇ ମା ତାରିଣୀଙ୍କ ପାଦ ତଳେ ମୋର କୋଟି କୋଟି ପ୍ରଣାମ। ତାଙ୍କର ଚଲା ପଥକୁ କୁଶଳ କରନ୍ତୁ, କୁଶଳ କରନ୍ତୁ, କୁଶଳ କରନ୍ତୁ। ଜୟ ମା ତାରିଣୀ, ଜୟ ମା ତାରିଣୀ, ଜୟ ମା ତାରିଣୀ।
ଆପଣ ଏମିତି ଆମ ହୃଦୟରେ ସବୁଦିନ ପାଇଁ ରହିଥିବେ। ଆପଣ ବୟସ ବଡ଼ ହେଲେ ମଧ୍ୟ ଆମ ସାଙ୍ଗରେ ଆପଣ ମାନେ କେବେ ବି ମାନେ ଜାଣିବାକୁ ଆମେ ପାଇନୁ ଯେ ଆପଣ କିଛି ଫିଲ୍ କରୁଛନ୍ତି, କିଛି ନାହିଁ। ଆମ ସାଙ୍ଗରେ ସାଙ୍ଗ ଟାଇପ୍ର ହେଇକି ରହିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ମା ତାରିଣୀ କ୍ଲବ ଚତୁର୍ଥ ବର୍ଷ ପାଇଁ ତାର ନାଟକ ମଞ୍ଚସ୍ଥ କରିବାକୁ ଯାଉଛି। ଯେମିତି ଭାବରେ ଶୃଙ୍ଖଳିତ ଭାବରେ 3 ବର୍ଷ ଧରିକି ପିଲାମାନେ ନାଟକ ମଞ୍ଚସ୍ଥ କରିଥିଲେ, ଏ ବର୍ଷ ମଧ୍ୟ ସେଥିର ପୁନରାବୃତ୍ତି ହେବାକୁ ଯାଉଛି। ତେଣୁ ସମସ୍ତେ ବାଲିଆପାଳର ଜନସାଧାରଣ, ଏ ଅଞ୍ଚଳର ସମସ୍ତ ଜନସାଧାରଣ ଏଥିରେ ସହଯୋଗ କରିବେ ଏବଂ ଯେମିତି ଭାବରେ ଆମମାନଙ୍କୁ ସାହାଯ୍ୟ ସମର୍ଥନ ଦେଇ ଆସିଛନ୍ତି, ସେଥିରେ ମଧ୍ୟ ଏ ବର୍ଷ ମଧ୍ୟ ସେମିତି ସାହାଯ୍ୟ ସମର୍ଥନ ଦେବେ ବୋଲି ଆଶା। ଏ ବର୍ଷ ମଧ୍ୟ ଆମର ନାଟକ ସଫଳ।
ଆଉ କହି ରଖିବାକୁ ଚାହୁଁଛି, ସାରେ କାରଣ +2 ବେଳରୁ ମୋତେ ପଢ଼େଇ ଆସିଛନ୍ତି, ମୁଁ ଏତେ ନିକଟତର ମୁଁ କେବେ ହେଇନଥିଲି। ତ ସାର୍ କିଛି ଖରାପ ଭାବିବେନି, ବହୁତ ପାଖରେ ଆପଣଙ୍କ ଅଛି। ଆମକୁ ଆଶୀର୍ବାଦ କରନ୍ତୁ, ଆମେ ଯେମିତି ଆଗକୁ ଯାଉ। ମୋ ମୁଣ୍ଡରେ ଟିକେ ସାର୍ ହାତ ରଖନ୍ତୁ।
ଆଉ କାବୁଲି ଭାଇ ଆମର ମାନେ ପୁରା ରୋଷେଇ ଦାୟିତ୍ୱରେ ପୁରା ପ୍ରବଳ ଅଛନ୍ତି। ଗରମ ଏମିତି ଡ୍ରେସ୍ ଫ୍ରେସ୍ ଖୋଲି ପକେଇଛନ୍ତି।
କାମିକିଆ ପିଲାଟା ମ, ଯାହା କୁହ ପଛେ ପୁରା କାମିକିଆ।
ଆଉ ଅଜୁ ଭାଇ ତାଙ୍କର ବେଲାରେ ପୁରା ରେଡି ଅଛନ୍ତି। କାବୁଲି ଭାଇ ପୁରା ଚାଲିଛି ପୁରା।
ପୁରୀ ପୁରୀ।
ଅଜୟ ପୁରା ମନ ଧ୍ୟାନ ଦେଇ ବେଲୁଛନ୍ତି। ମୁଁ ଜାଣିଛି ତାଙ୍କ ରୋଷେଇ ସବୁଠାରୁ ଭଲ, ଆଉ ଅଞ୍ଚଳର ମାନେ ହେଭି ରୋଷେଇ ହେବା ଆମେ ଜାଣିଛୁ ଭଲ ଭାବରେ।
ଫ୍ରେଣ୍ଡସ୍, ମୋ ପାଖରେ ଅଛନ୍ତି ଆମର ସୁଶାନ୍ତ ଭାଇ, କାବୁଲି ଭାଇ ଆଉ ବାପୁ। ତିନି ଜଣ ଯାକ ଏଥିରେ କମେଡ଼ି ସେକ୍ସନରେ ଅଛନ୍ତି। ବାପୁ ଏଥର ନୂଆ କମେଡ଼ି ପାଇଁ ଗୋଟେ ଯାଇଛି, ଡେଭଲପ୍ କରିଛି, ସାର୍ ଦେଇଛନ୍ତି ତାଙ୍କର। କ'ଣ କହିବେ, ଆଜି ପୂଜା ଚାଲିଛି, ପୂଜା ପରେ ରିହର୍ସାଲ୍ ହେବ, ଛାତି ଭିତରଟା ଟିକେ ଧକ ଧକ ହେଉଛି।
ନିଶ୍ଚିତ ଧକ ଧକ ତ ହବ।
ଜୟ ଜଗନ୍ନାଥ ମା, ଜୟ ମା ତାରିଣୀ, ଜୟ ମା ଶାରଳା। ଆଜି ଆମ ଡ୍ରାମାର ପ୍ରଥମ ମାଆଙ୍କର ମେଳା ହେଉଛି ଆଉ ପୂଜା ବି ହେଉଛି। ଆଉ ମୁଁ ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ସବୁ ପିଲାଙ୍କର ଏ ବର୍ଷ ଭଲରେ ଭଲରେ ଭଲ ରୋଲ୍ ହଉ, ଆଉ ଆମ ଅନୁଷ୍ଠାନ ଭଲରେ ଭଲରେ କେମିତି ଜାନୁଆରୀ 11 ତାରିଖ ଗଲା ପରେ ଆମେ ଜାଣିବୁ କି ଆମ ପିଲାମାନେ ଭଲ କରିଛନ୍ତି ବୋଲିକି। ଆଉ ଯେତିକି ଆମର ବଡ଼ ବଡ଼ ସବୁ ରହିଲେ, ବାବୁଆ ସାରେ, ଦୟା ସାରେ, ସୁଶୀ ଭାଇ, ବୁଲୁ ଭାଇ, ଏମାନଙ୍କ ଆଶୀର୍ବାଦ ଆମ ଉପରେ ରହୁ, ଆଉ ଆମେ ତାଙ୍କରି ଆଶୀର୍ବାଦ ନେଇକି ଆଗକୁ ଯିବୁ। ଆଉ ସବୁଠାରୁ ଆମ ଉପରେ ମା ତାରିଣୀ, ମା ଶାରଳାଙ୍କର ଆଶୀର୍ବାଦ ଅଛି। ଜୟ ଜଗନ୍ନାଥ।
କାବୁଲି।
ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଶାରଳା, ଜୟ ମା ତାରିଣୀ। ଏଥର ଆମର ମା ତାରିଣୀ ନାଟ୍ୟ ପରିଷଦର ପ୍ରଥମ ପୂଜା ମାଆଙ୍କର ମେଳା ଆରମ୍ଭ ହୋଇଯାଇଛି। ଆଜିଠାରୁ ରିହର୍ସାଲ୍ ଷ୍ଟାର୍ଟ ହେବ। ଆଉ ଏଥର ବହୁତ ସୁନ୍ଦର ଦୁଇଟି ନାଟକ ହେଉଛି, ଯେ କି ସେଇ ଗୋଟେ ଭୁଲ ପାଇଁ ଆଉ ଜନ୍ମ ନେଇଛି କାନ୍ଦିବା ପାଇଁ। ମୋତେ ସବୁ ବର୍ଷ ସାର୍ ରଖନ୍ତି କମେଡ଼ିରେ, ଏଥର ଗୋଟେ ବହିରେ କମେଡ଼ି ଆଉ ଗୋଟେ ବହିରେ ଫାଦର ରୋଲ୍ ଦେଇଛନ୍ତି, କ୍ୟାରେକ୍ଟର ରୋଲ୍ ଦେଇଛନ୍ତି। ମୁଁ ବହୁତ ବହୁତ ଖୁସି ଯେ କି ସେ ରୋଲ୍କୁ କେମିତି ମୁଁ ନିଜେ ସୁଚାରୁ ରୂପେ ତୁଲେଇବି, ଏହା ହିଁ ମୋର ମା ଶାରଳାଙ୍କ ନିକଟରେ।
ବାପୁ, କ'ଣ ରୋଲ୍ କ'ଣ ପାଇଛି କହ?
ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ସାର୍ ଏ ବର୍ଷ ଫାଷ୍ଟ ଦେଇଛନ୍ତି କମେଡ଼ି, ତ ଦେଖାଯାଉ କ'ଣ ହେଉଛି। ତ ଫାଷ୍ଟ ତ ଧନ୍ୟବାଦ ଦେବି ସମସ୍ତଙ୍କୁ, କାହିଁକିନା ସମସ୍ତଙ୍କ ଆଶୀର୍ବାଦ ଭଲ ପାଇବା ପାଇଁ ମୁଁ ଆଜି ଏତେ ବାଟରେ ପହଞ୍ଚିଛି, ଛୋଟରୁ ବଡ଼ ହେଇଛି। ଦେଖାଯାଉ, ଆସିବେ, ନିଶ୍ଚିତ ଆସିବେ, ଦେଖିବେ କ'ଣ ହେଉଛି ନାଟକ। ନାଟକ ଶେଷରେ କଥା ହେବା।
ଫ୍ରେଣ୍ଡସ୍, ମୋ ପାଖରେ ଆସିକି ପହଞ୍ଚି ଯାଇଛନ୍ତି ରାକେଶ ବାବୁ, ରୋଷେଇ ଦାୟିତ୍ୱରେ ଯେଉଁ ଥିଲେ, ସେ କିଛି କହିବେ। ମୋ ମାନେ ଆମର ଯେଉଁ ଡ୍ରାମା ଆମର ହେଉଛି, ଡ୍ରାମା ତ ନୁହେଁ, ଯାତ୍ରା କହିଲେ ଚଳେ, ନାଇଁ କି ଭାଇ? ପୁରା ନୋ ପ୍ରମ୍ପଟିଂ।
ନୋ ପ୍ରମ୍ପଟିଂ।
ଆଉ ଭଲ କଳାକାର, ତାଙ୍କ ଲୁକ୍ ମୋତେ ଭଲ ଲାଗେ। ସେଇଭଳିଆ ଦାଢ଼ି ରହିଲେ ମୁଁ ସବୁବେଳେ ଛାଡ଼ି ଦିଅନ୍ତି। ଦାଢ଼ିର ରାଜ କ'ଣ ଟିକେ କହିଲ?
ସେମିତି କିଛି ଦାଢ଼ି ନାହିଁ, ରାଜ ସେମିତି କିଛି ନାହିଁ। ଭାଇଙ୍କର ଦାଢ଼ି ନାହିଁ ବୋଲି ସେ ଟିକେ ମନ କଷ୍ଟ କରୁଛନ୍ତି। ଆପଣମାନେ ଆଶୀର୍ବାଦ ରଖନ୍ତୁ।
ଉଠିଯାଉ ମୋର ଦାଢ଼ି। ଆଉ ରୋଲ୍ କ'ଣ ପାଇଛ ଏଥର?
ରୋଲ୍ ଏବେ ଭାଇଙ୍କର ସାନ ଭାଇର ରୋଲ୍ ପାଇଛି ଏଥରକ, ସେଥିପାଇଁ ମୁଁ ବହୁତ ଖୁସି।
ଲଭ୍ ସଙ୍ଗ ଅଛି ତ? ଅଛି।
ଅଛି।
ତ ସାଙ୍ଗମାନେ, ଆମେ ଯେଉଁ ଏଠି ପୂଜାଟା ହେଉଛି କି ଖାଇବା ପିଇବା ହେଉଛି, ମୁଖ୍ୟ ଭୂମିକା ଅଛନ୍ତି ଆମର ଧୁରୁ ଭାଇ। ଧୁରୁ ଭାଇ ମଝିରେ ଥରେ ଆକ୍ସିଡେଣ୍ଟ ହେଇଯାଇଥିଲା, ଭଗବାନଙ୍କ ଦୟାରୁ ଆମମାନଙ୍କର ଭଲ ପାଇବା ଯୋଗୁଁ ସେ ଭଲ ହେଇଛନ୍ତି। ତ ଏଠି ସବୁ ଦାୟିତ୍ୱ ନେବା ରାକେଶ ବି ଅଛି ତାଙ୍କ ସାଙ୍ଗରେ, ପୁରା 3ଟାରୁ ପୁରା ଲାଗିଛନ୍ତି, ଲାଇଟ୍ ଫାଇଟ୍ କେମିତି ଲାଗିବ, କ'ଣ କରିବ। ବହୁତ ବହୁତ ଧନ୍ୟବାଦ। ଆଉ କ'ଣ କହିବ ଆମମାନଙ୍କୁ ସମସ୍ତଙ୍କୁ?
ମା ତାରିଣୀ ନାଟ୍ୟ ପରିଷଦ ତରଫରୁ ସାର୍ ବି ଆମକୁ ସବୁ ଆଗ ଧାଡ଼ିର।
ନାଇଁ, ଆଗ ଧାଡ଼ିର ନୁହେଁ, ସବୁ ଯାହା ବି କିଛି ହେଉଛି ଆପଣମାନଙ୍କ ପାଇଁ, ଆପଣମାନଙ୍କ ଭଲ ପାଇବା ପାଇଁ ସବୁ କିଛି ଠିକ୍ ଠାକ୍ ହେଇଯାଉଛି। ଯାହା ବି ହଉ, ଟିକେ ଲାଜକୁଳା ଅଛନ୍ତି ଭାଇ ତ, କିନ୍ତୁ ରୋଲ୍ କିନ୍ତୁ ଠିକ୍ କରିବେ। ତ ସାଙ୍ଗମାନେ, ଭାଇ ଆସିଛନ୍ତି ଆମକୁ ସପୋର୍ଟ କରିବା ପାଇଁ, ବହୁତ କିଛି ସପୋର୍ଟ। ଆମର ଯାତ୍ରାକୁ ସେ ବହୁତ ଭଲ ପାଆନ୍ତି। ପ୍ରଥମ ବର୍ଷ ନାଟକ ଯେଉଁ ହେଇଥିଲା, ନୂଆ ମୋବାଇଲ କିଣିଥିଲେ ଭାଇ, ପୁରା ଫୁଲ୍ ଫାଷ୍ଟରୁ ଲାଷ୍ଟ ଆମର ରେକର୍ଡ଼ିଂ କରିକି ରଖିଥିଲେ। ତା ବି ବହୁତ ଦିନ ପର୍ଯ୍ୟନ୍ତ ରହିଥିଲା ନା। ଆଉ କ'ଣ କହିବେ ଆମ ଦର୍ଶକମାନଙ୍କୁ?
ଯେଉଁ ଗତ ବର୍ଷ।
ଯେଉଁ ହେଇଥିଲା କାର୍ଯ୍ୟକ୍ରମ, ମୋତେ ସେ ଯେଉଁ ଯାତ୍ରାର ବହୁତ କିଛି ସିନ୍ ଗୁଡ଼ା ମୋତେ ବହୁତ ଭଲ ଲାଗିଥିଲା। ଆଉ ଆଜି ବି ଆସିଛି, ଦେଖିବା କ'ଣ ହେଉଛି ଏଠି। ଡାକିଛନ୍ତି, ମୁଁ ଆସିଛି, ବୁଲିକି ଯିବି ଆଉ।
ବହୁତ ବହୁତ ଧନ୍ୟବାଦ। ଆମକୁ ଏମିତି ସପୋର୍ଟ କରୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ। ତ ଭାଇ ଆମର ପୂଜା କେମିତି କ'ଣ ହେବ ସବୁ ଠିକ୍ଠାକ୍ କରିଥିଲେ। କ'ଣ କହିବ ଆମ ପିଲାମାନଙ୍କୁ, ଆମ ମା ତାରିଣୀ ନାଟ୍ୟ ପରିଷଦର କଳାକାରମାନଙ୍କୁ କ'ଣ କହିବ କୁହନ୍ତୁ?
କ'ଣ କହିବି, ମା ତାରିଣୀ ନାଟ୍ୟ ପରିଷଦ ତାଙ୍କ କହିବା ପାଇଁ ମୋ ପାଖରେ ଭାଷା ନାହିଁ। ତେଣୁକରି ମାଆଙ୍କ ଆଶୀର୍ବାଦ ମୋତେ ପୂଜା କରିବା ପାଇଁ ଦାୟିତ୍ୱ ଦେଇଥିବାରୁ ମୁଁ ବହୁତ ନିଜକୁ ଧନ୍ୟ ମନେ କରୁଛି।
ଆଉ କ'ଣ ରୋଲ୍ ପାଇଛ ଏଥରକ?
କମେଡ଼ି ରୋଲ୍ କରିବା ଆଉ।
ଆଉ ମୁଖ୍ୟ ପୂଜକ?
ହଁ, ଏଟା ନିର୍ଦ୍ଧାରିତ।
ଟିକେ ବଙ୍ଗଳା ଟିକେ କହୁନା।
আর বাবুটা খালি চলে যাচ্ছে ওইখানে, কি সাই মন্দিরে ভিডিও করছে, আবার কি করবে, আর কোন জায়গা পাওয়া যাচ্ছে না।
ଯାହା ହଉ, ପିଲାମାନଙ୍କୁ ସ୍ୱାଗତ। ଏ ବର୍ଷ ଆମେ ଚତୁର୍ଥ ବର୍ଷ ପାଇଁ ଏ କାର୍ଯ୍ୟକ୍ରମ କରିବାକୁ ଯାଉଛନ୍ତି। ଦୁଇଟି ନାଟକ ମଧ୍ୟ ଅନୁଷ୍ଠିତ ହେବ ଏବଂ ସମସ୍ତଙ୍କର ସହଯୋଗ ମଧ୍ୟ କାମନା କରାଯାଉଛି। ସମସ୍ତେ କେମିତି ସଫଳତାର ସହିତ ଏ ନାଟକ ଦୁଇଟିକୁ ମଞ୍ଚସ୍ଥ କରିବେ ଏବଂ କେମିତି ବାଲିଆପାଳ ଲୋକ, ଏ ଯେଉଁ ଏ ଅଞ୍ଚଳର ଲୋକମାନେ କେମିତି ଆହୁରି ମନୋରଞ୍ଜନ ପାଇବେ, ସେ ବିଷୟରେ ସମସ୍ତେ ସଚେତନ ରହିବ ଏବଂ ସହଯୋଗ କରିବ। ବିଶେଷ କରି ଗୁରୁ ସାର୍ଙ୍କର ଅବଦାନ ତ ନିଶ୍ଚିତ ଭାବରେ ଅନସ୍ୱୀକାର୍ଯ୍ୟ। ଗୁରୁ ସାର୍ ଏପର୍ଯ୍ୟନ୍ତ ଆମମାନଙ୍କୁ ସମସ୍ତଙ୍କୁ ଦିଗ୍ଦର୍ଶନ ବି ଦେଇ ଆସିଛନ୍ତି ଏବଂ ନାଟକ ସଫଳ ହେବା ମୂଳରେ ମଧ୍ୟ ଗୁରୁ ସାର୍ଙ୍କର ଅବଦାନ ରହିଛି। ତେଣୁ ମୁଁ ପୁଣି ଅନୁରୋଧ କରିବି ଗୁରୁଙ୍କୁ ଯେ ଏ ବର୍ଷ ନିଶ୍ଚିତ ଭାବରେ ସେ ଯେମିତି ଏ ନାଟକ ଦୁଇଟିକୁ ସଫଳ କରିବେ।
ଗ୍ରାମଦେବୀ ମା ରାମଚଣ୍ଡୀ ପାରେଶ୍ୱରୀ ବନଦୁର୍ଗାୟ ନମଃ। ସର୍ବେଷା ଶାନ୍ତି ଭବତୁ, ସର୍ବେଷା ଭବନ୍ତୁ। ହରି ଓମ୍। ସ୍ୱୟମାରଭ୍ୟ ଶୁଭଂ ଭବନ୍ତୁ, ଶୁଭଂ ଭବନ୍ତୁ, ଶୁଭାଂ ଭବନ୍ତୁ। ଓମ୍ ଶୋକ ବିନାଶକାରକଂ ନମାମି ବିଘ୍ନେଶ୍ୱର ପାଦ ପଙ୍କଜಂ। ଓಂ ବକ୍ରତୁଣ୍ଡ ମହାକାୟଂ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ପଶ୍ଚିମେ ଓಂ ପ୍ରଜାପତये ସ୍ୱାହା ଇଦଂ ଉତ୍ତରେ, ଓಂ ପ୍ରଜାପତये ସ୍ୱାହା ଇଦଂ ଦକ୍ଷିଣେ, ଓಂ ଅନ୍ତରିକ୍ଷାୟ ସ୍ୱାହା ଇଦଂ ମଧ୍ୟେ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର ପୂଜା ପୂଜି ସବୁ ସରିଯାଇଛି। ତ ଏବେ ବହିର ପୂଜା ହେବ। ଏବେ ଲାଷ୍ଟ ଯେଉଁ ଝୁଣା ଆଉ କର୍ପୂର ଯେଉଁଟା ଜଳାଯାଏ, ସେଇଟା ଜଳା ହେଉଛି। ତାପରେ ଆମେ ଖାଇ ପିଇକି ଆମ ଘରକୁ ଯିବୁ ଆଉ।
ଫ୍ରେଣ୍ଡସ୍, ଏବେ ଆମର ପୂଜାପୂଜି ସରିଯାଇଛି, ମିଟିଂ ଯେଉଁ ହେଉଥିଲା ସରିଯାଇଛି। ତ ଆମର ଦୁଇଟାଙ୍କ ବହିର ଗୋଟେ ଗୋଟେ ସିନ୍ ଆଜି ଗଢ଼ା ହେବ। ତ ଆମେ ଚାଲନ୍ତୁ ଦେଖିବା କେମିତି କ'ଣ ରିହର୍ସାଲଟି ହେଉଛି।
କଣ ହେଲା ବତ୍ସ? କଣ ହେଲା ବତ୍ସ? ସେମାନେ ଘର ଭାଙ୍ଗିବା ପାଇଁ ଆସିଛନ୍ତି ମହାରାଜ।
ସେମାନେ ଘର ଭାଙ୍ଗିବାକୁ ଆସିଛନ୍ତି ମହାରାଜ।
ଘର ଭାଙ୍ଗିବେ?
ଘର ଭାଙ୍ଗିବେ?
ତାହେଲେ ଅନର୍ଥ ହେଇଯିବ।
ତାହେଲେ ତାହେଲେ ସବୁ ତ ଅନର୍ଥ ହେଇଯିବ।
ନା ନା ନା, ନା ନା, ଘର ଭାଙ୍ଗିବେ?
ଘର ଭାଙ୍ଗିବେ?
ସେଠି କହିଲେ, ସେଠି କହିଲେ।
କୋଉଠି ଥିଲା ତମର ସେ ଜଗନ୍ନାଥ? ଯେତେବେଳେ ବାପ ମା, ଭାଇ ଭଉଣୀମାନଙ୍କ ମୁହଁରେ ଗଣ୍ଡେ ଦାନା ଦେବା ପାଇଁ ବାର ଦୁଆର ଶୁଣ୍ଢି ପିଣ୍ଡା ହେଉଥିଲେ, କୋଉଠି ଥିଲା ତମର ସେ ଜଗନ୍ନାଥ?
ଯେତେବେଳେ ମୋ ବାପା ମା, ଭାଇ ଭଉଣୀ ବାର ଗଣ୍ଡେ ପାଇଁ ବାର ଦୁଆର ତୁଣ୍ଡି ପିଣ୍ଡା, ଆରେ କୋଉଠି ଥିଲା ତମର ସେ ଜଗନ୍ନାଥ?
ହଁ, ହୁଏତ ତୁମ ଭାବନାଟା ଭୁଲ ନୁହେଁ।
କାହିଁ ଫୋକାଲା ଫୋକାଲା ମାନେ ତ ସବୁ ଟାଇମ୍ କାହିଁକି? ହୁଏତ ତମ ଭାବନା ଭୁଲ।
ହୁଏତ ତୁମ ଭାବନା ଭୁଲ ନୁହେଁ।
ପରିସ୍ଥିତି ଏଥର ଗୋଟେ ଫର୍ମାଟରେ ପଡ଼ିଯାଇଛି। ହୁଏତ ତମ ଭାବନା ଭୁଲ ନୁହେଁ।
ହୁଏତ ତୁମ ଭାବନା ଭୁଲ ନୁହେଁ।
ତାକୁ ନେଇଛି ତାକୁ ଅଧିକ।
ହୁଏତ ତୁମ ଭାବନା ଭୁଲ ନୁହେଁ।
କୋଉଠି ଥିଲା ତମ ସେ ଜଗନ୍ନାଥ?
କୋଉଠି ଥିଲା ତମର ସେ ଜଗନ୍ନାଥ?
ଏଇଟା ରାଗିକି ଫୋପାଡ଼ିବେ, ତାପରେ କଥା ଆସିବ। ଏଠି ଭୁଲ।
କୋଉଠି ଥିଲା ତମର ସେ ଜଗନ୍ନାଥ?
ନା, ଏଠି ଛିଣ୍ଡେଇକି ଏଇ ଡାଇଲଗ ପରେ ଫ୍ଲୁଟ୍ ଲାଗିବ ନାହିଁ। ପିଚ୍ କି ନେଲେ ତାପରେ ଫ୍ଲୁଟ୍ ଲାଗିବ।
ଆରେ କୋଉଠି ଥିଲା ତମର ସେ ଜଗନ୍ନାଥ?
ପୁରା ମେଲ କରି ଛାଟୁ ମୁଇଁ ଫିଲିଂ ସାରି ପାଖି ବସି।
ଆରେ କୋଉଠି ଥିଲା ତମର ସେ ଜଗନ୍ନାଥ?
ଆସନ।
ଆମ ବାପ ମା, ଆମ ଭାଇ ଭଉଣୀମାନଙ୍କ ମୁହଁରେ ଦାନା ଟିକେ ଦେବା ପାଇଁ ବାର ଦୁଆର ଶୁଣ୍ଢି ପିଣ୍ଡା ହେଉଥିଲେ, କୋଉଠି ଥିଲା ତମର ସେ ଜଗନ୍ନାଥ?
ମରିଯିବ ତମେ, ମରିଯିବ ତମେ, ଜଳି ପୋଡ଼ି ପାଉଁଶ ହୋଇଯିବ।
ମରିଯିବ ତମେ, ଜଳି ପୋଡ଼ି ପାଉଁଶ ହେଇଯିବ।
କଣ ହେଇଛି ଭାଇ?
ଚାଲ ଚିନ୍ତା କର। Speed speed speed. ଜଳି ପୋଡ଼ି ପାଉଁଶ।
ଜଳି ପୋଡ଼ି ପାଉଁଶ ହୋଇଯିବ।
କଣ ହେଇଛି ଭାଇ? ଭାଇ, ଏ ଲୋକଟା କିଏ?
ଲୋକଟା କିଏ? ସେ ତମକୁ ଏମିତି କଣ କଥା?
ସେ ତମକୁ ଏମିତି କଣ କଥାବାର୍ତ୍ତା କରୁଛି?
ଏ ଭିକାରୀଟା ଗଳାରେ ଧକ୍କା ଦେଇ ଗେଟ୍ ବାହାରକୁ ବାହାର।
ଶୁଣ, ଭିକାରୀଟା ଗଳାରେ ଧକ୍କା ମାରି ଗେଟ୍ ବାହାରକୁ ବାହାର କରିଦେ।
ଏଇ, ଆଉ ବାହାରେ। I say get out.
ଶୁଣ ବାବା।
ଶୁଣ ବାବା।
ମୋ କଥା ଶୁଣ।
ମୋ କଥା ଟିକେ ଶୁଣ।
ଏଇ, ବାହାରେ ଏଠୁ।
ଏ
ବାହାରେ ଏଠୁ।
ବାହାରେ।
ସବୁବେଳେ ମାରିବ, ଗତ ବର୍ଷ ମାରିଥିଲ।
ତମେ ମୋ କଥା ଶୁଣ।
ଏଇ, ମୋ କଥା ଥରେ ଶୁଣ ବାପା।
ଜଗନ୍ନାଥ ସବୁ ଦେଖୁଛନ୍ତି।
ଜଗନ୍ନାଥ ସବୁ ଦେଖୁଛନ୍ତି।
ଏ
ଆଉ
ବାହାର ଏଠୁ। ବାହାର କହୁଛି।
ତା ନହେଲେ ହାତ ଗୋଡ଼ ଭାଙ୍ଗି ଗେଟ୍ ବାହାରେ ଫିଙ୍ଗିଦେବେ।
ନହେଲେ ହାତ ଗୋଡ଼ ଭାଙ୍ଗି ଗେଟ୍ ବାହାର ଫିଙ୍ଗିଦେବି।
ବାହାର କହୁଛି।
ଆରେ ବାହାର କହୁଛି।
ଅଭ୍ୟାସ ହେଇଗଲା। ଆଚ୍ଛା, ଗୋଟେ ହାର ଗୋଟେ ପକେଇଲନି ଯୋଉ ସୁଶାନ୍ତ।
ଆରେ ମୁଁ କହୁଛି ବାହାର ଏଠୁ। ତା ନହେଲେ ହାତ ଗୋଡ଼ ଭାଙ୍ଗି ଗେଟ୍ ବାହାର ପକେଇଦେବି। ଆରେ ବାହାର ଏଠୁ।
ଜଗନ୍ନାଥ ସବୁ ଦେଖୁଛନ୍ତି।
ଜଗନ୍ନାଥ ସବୁ ଦେଖୁଛନ୍ତି।
ଜଗନ୍ନାଥ ସବୁ ଦେଖୁଛନ୍ତି।
Out, get out. ଆରେ ବାହାର କହୁଛି, ବାହାର କହୁଛି, ଆରେ ବାହାର କହୁଛି। ଆରେ ବାହାର କହୁଛି, ଚାଲ ବାହାର କହୁଛି।
ସେ ଆମେ ଏବେ ଖାଇବାକୁ ବସିଛୁ। ସମସ୍ତଙ୍କୁ ପୁରୀ ପୁରା ଦିଆ ହେଇଗଲାଣି। ବାପୁ ଏପଟରେ ଅଛି, ସାର୍ ସେପଟେ ଅଛନ୍ତି। ତ ଖାଇସାରିଲା ପରେ ଆମେ ଘରକୁ ପଳେଇବୁ। ବ୍ଲଗ୍ଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରୋଜ ସାଙ୍ଗମାନେ, ଜୟ ଜଗନ୍ନାଥ।